ହ୍ୟାଲୋ, ହାଇ, ନମସ୍କାର। ମୁଁ ମାନସୀ, ମାନସୀ ରାୟ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା ବୁଲିକି ଖାଇବା ପାଇଁ। ଆଣ୍ଡ ଆପଣମାନଙ୍କୁ ତ ଯେମିତି ହେଲେ ଭ୍ଲଗ୍ ଦେବାକୁ ପଡ଼ିବ ନା, କୌଣସି କୌଣସି ଏକ ନୂଆ ଜାଗାକୁ ସବୁବେଳେ ଯିବାକୁ ପଡ଼ୁଛି। ତ ଆପଣମାନଙ୍କ ପାଇଁ ହିଁ ଯାଉଛି, ନାଇଁ କି ଖାଇବା ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ମୋ ଭିଡ଼ିଓ। ଆପଣମାନେ ଦେଖନ୍ତୁ ଆଉ ମୁଁ ଯେମିତି ବୁଲୁଛି, ଆପଣମାନେ ସୋସିଆଲ ମିଡ଼ିଆରେ ବି ମୋ ସହିତ ବୁଲନ୍ତୁ, ହେଲା। ତ ଚାଲନ୍ତୁ ଯିବା, ମୁଁ କେଉଁଠିକି ଯାଉଛି ଦେଖିବା, ହେଲା।
ଜୟ ଲିଙ୍ଗରାଜ ମହାପ୍ରଭୁ। ଦେଖନ୍ତୁ, ମୁଁ ବାଟରେ ଗଲାବେଳେ ଲିଙ୍ଗରାଜ ମହାପ୍ରଭୁଙ୍କ ବାଟ ଦେଇକି ଗଲି ଆଣ୍ଡ ମନ୍ଦିର ଆପଣମାନଙ୍କୁ ଦେଖେଇ ନେଉଛି। ରାତିରେ କେତେ ସୁନ୍ଦର ଭାବରେ ଝଲସି ଉଠୁଛି ଏଇ ଲିଙ୍ଗରାଜ ମନ୍ଦିର। ମନ୍ଦିରର ପ୍ରାଙ୍ଗଣରେ ବସିଲେ କେତେ ଯେ ମନ ହାଲକା ହୋଇଥାଏ, ଆପଣମାନେ ନିହାତି ଭାବରେ ଜାଣିଥିବେ। ଆପଣମାନଙ୍କ ଘର ପାଖରେ ଯଦିଓ ମନ୍ଦିର ଥିବ, ଆପଣମାନେ ସେଠି ଭଲ ପାଉଥିବେ ବସିବାକୁ, ତ ଆପଣମାନେ ହିଁ ନିଜେ ଅନୁଭବ କରିପାରିବେ। ଦେଖନ୍ତୁ, ମୁଁ ମନ୍ଦିର ବାଟ ଦେଇକି ଆସିଗଲି ଆଣ୍ଡ ବାଟରେ ଏଇ ରେଳ ଷ୍ଟେସନ ବି ଦେଇକି ମାନେ ପଡ଼େ, ଆମେ ଯାଉ। ବାକି ରେଳ ଷ୍ଟେସନ ନାଁଟା ମୁଁ ମୋର ମନେ ନାହିଁ। ଆପଣମାନେ ଜାଣିଥିଲେ ନିହାତି ଭାବରେ କମେଣ୍ଟ କରିବେ। ତ ଏଇ ବାଟେ ହିଁ ଆମେ ଯିବୁ। ତ ବହୁତ ସାରା ସାଉଣ୍ଡ ଶୁଭିଲା, ଗାଡ଼ିର ସାଉଣ୍ଡ ଶୁଭିଲା, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଆଣ୍ଡ ଆପଣମାନେ କ'ଣ କହୁଛନ୍ତି, ମାନେ କେଉଁ ଟାଇପ୍ର ଭ୍ଲଗ୍ ହେଲେ ଆପଣମାନେ ଖୁସି ହେବେ, ସେଇଟା ମୋତେ ଟିକେ ଜଣେଇଲେ ମୁଁ ସେଇଟା ନୂଆ ନୂଆ ଭ୍ଲଗ୍ କରୁଛି। କିଛି ଯଦି ତ୍ରୁଟି ରହିଥିବ, ଦେନ୍ ମୋତେ କ୍ଷମା କରିବେ ବୋଲି ମୁଁ ଆଶା ରଖୁଛି। ଯେହେତୁ ମୁଁ ଭାବୁଛି କି ଆପଣମାନଙ୍କୁ କିଛି କିଛି ନୂଆ ଜାଗାକୁ ନେଲେ ଆପଣମାନେ ଟିକେ ଖୁସି ହେବେ, ତ ସେଥିପାଇଁ ମୁଁ ଡିଫରେଣ୍ଟ ପ୍ଲେସ୍କୁ ଯାଇକି ଫୁଡ଼୍ ବ୍ଲଗିଂ ହେରିକା କରୁଛି। ଆଉ ତ କିଛି କରିପାରିବିନି, ଯେହେତୁ ଦିନ ସାରା ମୁଁ ଅଫିସରେ ରହୁଛି ଆଣ୍ଡ ରାତିରେ ଫେରୁଛି, ରାତିରେ ହିଁ ଆପଣମାନଙ୍କୁ ଭ୍ଲଗ୍ କରିକି ଦେଉଛି। ତ ଆପଣମାନଙ୍କ ସହିତ ଯୋଡ଼ି ହୋଇ ରହିବାର ଏହା ଗୋଟେ ନିଆରା ପ୍ରୟାସ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଣ୍ଡ ଆପଣ ଯାହା ଆପଣଙ୍କ ମନ ଯାହା ବି ହେଉଛି କୁହନ୍ତୁ। ଆଉ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଖଣ୍ଡଗିରିରେ ଥିବା ଖାଓ ଗଲିରେ। ଏଇଟା ହେଉଛି ଖାଓ ଗଲି। ମାନେ ଦେଖନ୍ତୁ କେତେ ପ୍ରକାର। ମୋତେ ଏଇଟା ସବୁଠୁ, ଏଇ ଜାଗା ସବୁଠୁ ହିଁ ବଢ଼ିଆ ଲାଗେ। ଆଣ୍ଡ ଆ ପାଖରେ ଏୟାରପୋର୍ଟ ଅଛି ଯେହେତୁ, ତ ତା ପଛ ରାସ୍ତାଟା ସେଇଠି ବସିବାକୁ ବି ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ ଏଇ ମୋମୋ ଷ୍ଟଲ୍ରେ ମୋମୋ ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ଦେଖନ୍ତୁ, ସେ ଆଉ ଜଣେ ଭାଇ ନାହାନ୍ତି, ସେ ଭାଇ ବି ବହୁତ ଭଲ, ତାଙ୍କ ପାଖରୁ ସବୁବେଳେ ଖାଉ। ଆଉ ଯେହେତୁ ମସରୁମ୍ ମୋମୋ କରନ୍ତି ସ୍ପେସିଆଲି, ମସରୁମ୍ ମୋମୋଟା ବହୁତ ହି ଭଲ ଲାଗେ ତାଙ୍କର, ତ ସେଥିପାଇଁ ଆମେ ଖାଉ। ତାଙ୍କ ପାଖରେ ଏଇ କେବାବ ଏଇ ଷ୍ଟଲ୍ଟା ଲାଗିଛି, ବହୁତ ହି ଟେଷ୍ଟି କବାବ୍। ଦେଖନ୍ତୁ, ମୋର ମସରୁମ୍ ମୋମୋ ରେଡ଼ି ହେଇଗଲା ଆଣ୍ଡ ମୁଁ ତାକୁ ମସରୁମ୍ ମୋମୋ ଖାଇବି। ନାଇଁ ନାଇଁ ନାଇଁ, ଏଇଟା ଚିକେନ୍ ମୋମୋ ଆକ୍ଚୁଆଲି ଥିଲା ଅନ୍ୟ ଜଣଙ୍କର। ଏଇଟା ହେଉଛି ଦେଖନ୍ତୁ ତନ୍ଦୁର ହେଉଛି, ତନ୍ଦୁର କବାବ। ଏଇଟା ଲୋକମାନେ ନେଉଛନ୍ତି, ଖାଲି ଆପଣମାନଙ୍କ ଦେଖିବା ପାଇଁ ମୁଁ ଦେଖେଇ ଦେଉଛି। ଏବେ ହିଁ ରେଡ଼ି ହେଇଯିବ ମୋର ମସରୁମ୍ ମୋମୋ। ହେଇଗଲା ତ, ଆସିଗଲା। ମସରୁମ୍ ମୋମୋ ଖାଇବି, ବହୁତ ହି ଟେଷ୍ଟି ଆକ୍ଚୁଆଲି। ମୁଁ ଏନ୍ଜୟ କରି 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 ଖାଉଛି। ଆଉ ଆପଣମାନେ ବି ଦେଖନ୍ତୁ, କେତେ ସାରା ଷ୍ଟଲ୍ ଲାଗିଛି ଖାଦ୍ୟର। ଆଣ୍ଡ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କ ଘର ପାଖରେ ହିଁ ଥିବ, ଦେନ୍ ଆହୁରି ଭଲ। ଆମ ଘରଠୁ ଯେହେତୁ ଏତେ ଦୂର, କିନ୍ତୁ ଆମେ ୱିକଲି ଥରେ ଯାଉ, ୱିକଲି ନାହିଁ, ମନ୍ଥଲି 2-3 ଥର ଯାଉ, କାହିଁକିନା ଏଇଟା ଆକ୍ଚୁଆଲି ବହୁତ ହି ଭଲ ପ୍ଲେସ୍ଟା। ଦେଖନ୍ତୁ, ମୋର କବାବ ବି ଆସିଗଲା, ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଫ୍ଲେଭର୍ର କବାବ। ମୁଁ ତାକୁ ଏନ୍ଜୟ କରି କରି ଖାଉଛି। ଆଉ ଆପଣ ବି ଆସନ୍ତୁ, ଆପଣଙ୍କୁ ଭଲ ଲାଗେ କି ନାହିଁ କବାବ କହିବେ ମୋତେ ପ୍ଲିଜ୍, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଏବେ ମୁଁ ଖାଉଛି ଆଉ ବ୍ୟାକଗ୍ରାଉଣ୍ଡର ସବୁ ସାଉଣ୍ଡଟାକୁ ମୁଁ ଲୋ କରିଦେଇଛି। ଏବେ ମୋ ଭଏସ୍ ଓଭରଟା ଦେଉଛି। ଏବେ ଆସିଯିବ ମକଟେଲର ପାଳି। ଖାଇବା ପରେ ମକଟେଲ ତ ନିହାତି ଭାବରେ ସମସ୍ତଙ୍କୁ ଦରକାର। ଏବେ ଏବେ ଆଉ ଦେଖନ୍ତୁ, ସେ ଭାଇଙ୍କୁ କହିଲି, ଭାଇ, ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଣ୍ଡ ଆପଣ ତାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ସେ ଭାଇ ବି ଆମର ଚିହ୍ନା, ଯେହେତୁ ସେଇଠି ଆମେ ସବୁବେଳେ ଯାଉ, ତ ବହୁତ ଭଲ। ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ସେ ବହୁତ ଜାଗାରେ ଯାଇକି ବି ଷ୍ଟଲ୍ ପକାନ୍ତି, ମାନେ ଅର୍ଡ଼ର ଦେଲେ। ତ ଦେଖନ୍ତୁ ତାଙ୍କର ଆଉ ବହୁତ ସୁନ୍ଦର ଡିଜେ ବଜେଇକି ପୁରା ସେ ଏନ୍ଜୟ ହିଁ କରିଥାନ୍ତି। ନିଜେ ଲୋକମାନଙ୍କୁ, କଷ୍ଟମରଙ୍କୁ ଦେବା ସାଙ୍ଗରେ ସେ ନିଜେ ବି ଏନ୍ଜୟ କରିଥାନ୍ତି। ଏପଟେ ଚିକେନ୍ ସାଲାଡ଼, ବଟ୍ ମୁଁ କିଛି ଖାଇଲିନି, ଆପଣମାନଙ୍କୁ ଖାଲି ଦେଖେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚିକେନ୍ ସାଲାଡ଼ ପ୍ରସ୍ତୁତ ହେଉଛି। ଯେଉଁମାନେ ହେଲ୍ଦି ଖାଇବା ମାନେ ଚାହୁଁଛନ୍ତି, ପ୍ରୋଟିନ୍ର ଖାଦ୍ୟ ଯେଉଁମାନେ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଚିକେନ୍ ସାଲାଡ଼ ହିଁ ବହୁତ ହି ଭଲ ଇଏ। ଏପଟେ ଆସିଗଲା ପ୍ରନ୍ ଷ୍ଟିକ୍ ଆଣ୍ଡ ଚିକେନ୍ର କିଛି ଗୋଟେ ଆଇଟମ୍ ଆସିଗଲା। ତାପରେ ଏବେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ପାଣି ପିଇବା ପାଇଁ। ପାଣି ଯେହେତୁ ଶୋଷ ଲାଗୁଥିଲା ବହୁତ ଜୋରସେ, ଖାଇ ଦେଇଥିଲୁ। ଏବେ ଆସିଗଲୁ ପାଣି ପିଇବା ପାଇଁ। ଆଉ ଏଇ ଦୋକାନ ସେଇ ସାଇଡ଼୍ରେ ହିଁ ଥାଏ। ଯେତେବେଳେ ବି ଆମେ ଖାଇକି ଯାଉ, ତ ଏଇଠିକି ଆସୁ, ପାଣି ପିଇକି ଯାଉ। ତ ସେଥିପାଇଁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏବେ ପାଣି ନେଇକି ଆମେ ଘରକୁ ଯିବୁ।
ତ ଦେଖିଲେ ଆପଣମାନେ, ଆମେ ଖାଓଗଲିରୁ ଖାଇକି ଆସିଲୁ ଆଉ ଏବେ ଟିକେ ପାଣି ପିଇବା ପାଇଁ ଅଟକିଥିଲୁ, ପାଣି ପିଇଲୁ। ଏବେ ଘରକୁ ଯାଉଛୁ। ଆଉ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଓକେ, ସେତିକି ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଜମା ବି ଭିଡ଼ିଓ ସ୍କିପ୍ କରିବେନି। ମୋ ଭିଡ଼ିଓ ଏମିତି ହିଁ ଦେଖି ଚାଲନ୍ତୁ। ଆଉ ମୁଁ ଘରେ ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ସେତିକି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।
ପୁଣି ଫେରି ଆସିଲୁ। ଦେଖନ୍ତୁ, ଏଇ ରୋଡ଼ରେ ଯାଉଛୁ ଆଉ ରୋଡ଼ଟା ବହୁତ ହି କ୍ଲିନ୍ ଲାଗୁଛି ଆଣ୍ଡ ମାନେ ବହୁତ ହି ମାନେ କେହି ଲୋକ ନାହାନ୍ତି, ଯେହେତୁ ଜନଗହଳି ନାହିଁ, ତ ଶାନ୍ତି ଲାଗୁଛି। ଆଉ ଇଭିନିଂରେ ରାଇଡ଼୍ କରିବା ବହୁତ ହି ମାନେ ଭଲ ଲାଗିଥାଏ, ମନକୁ ଶାନ୍ତି ମିଳିଥାଏ। ଅଫିସରୁ ଫେରିଲା ପରେ ଆମେ ଏଇପଟେ ଯାଉଛୁ, ଦେଖନ୍ତୁ। ଆଣ୍ଡ ପୁଣି ଲିଙ୍ଗରାଜ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଆମେ ଯାଉଛୁ। ଏବେ ଆସିବ ବିନ୍ଦୁସାଗର, ଆସିଗଲା ହିଁ। ଦେଖନ୍ତୁ, ବିନ୍ଦୁସାଗରରେ କେଉଁମାନେ ଯାଇଛନ୍ତି, ଦେଖନ୍ତୁ, ବିନ୍ଦୁସାଗରରେ ମୂଳତଃ ସେଇଠି ଶ୍ରାଦ୍ଧ ଦିଅନ୍ତି ଆଣ୍ଡ ଇଭିନିଂରେ ସେଇଠି ବସିବାକୁ ସେଇଟା ଗୋଟେ ଖଟି ସ୍ଥାନ କହିଲେ ଚଳେ। ତ ବହୁତ ଲୋକ ଆସିକି ସେଇଠି ବସିକି ଏନ୍ଜୟ କରନ୍ତି। ଆଉ ପାଣି ଯେହେତୁ ପାଣିର ଶୋ ଗୋଟେ ଲାଗେ ସେଇଠି, ସେଟାକୁ ବି ଏନ୍ଜୟ କରିବାକୁ ଲୋକମାନେ ଭଲ ପାଆନ୍ତି।
ତ ଏବେ ଦେଖନ୍ତୁ, ଏବେ ଆସିକି ରୁମ୍ରେ ପହଞ୍ଚିଲି। ସମୟ 8:35। ଚାଲନ୍ତୁ, ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି।
ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ପହଞ୍ଚି ଯାଇକି ଏବେ ପାଣି ଗରମ କରିବି ଆଣ୍ଡ ପାଣି ଗରମ କରିକି ପିଇବି।
ତ ଦେଖିଲେ ଆପଣ, ମୁଁ ଯାଇଥିଲି ଖାସ କରି ଆପଣମାନଙ୍କ ପାଇଁ। ଯେହେତୁ ନୂଆ ନୂଆ ଭ୍ଲଗ୍ କରିବାକୁ କିଛି ଇଚ୍ଛା, ତ କେତେ ଆଉ ମୁଁ ତ ଦେଖିବେ ଅଫିସ୍ ଯାଉଛି, ଅଫିସରୁ ଯେଉଁ କିଛି ସମୟ ପାଉଛି ସେଥିରେ ଭ୍ଲଗ୍ କରିକି ଆପଣଙ୍କୁ ଦେଉଛି। ତ ସେଥିପାଇଁ ଆକ୍ଚୁଆଲି ଆପଣମାନେ ଭାବୁଥିବେ କି କ'ଣ ଇଏ କ'ଣ କରୁଛି, କ'ଣ ନାହିଁ, ଏତିକିରେ ମାନେ ଭ୍ଲଗ୍ କରିକି ଇଏ କରିଦେଉଛି। ନାଇଁ ଆଜ୍ଞା, ବହୁତ କଷ୍ଟ କରିବାକୁ ପଡ଼ୁଛି। ତ ଯେତିକି ସମୟ ପାଉଛି, ତ ଆପଣମାନଙ୍କୁ ନୂଆ ନୂଆ ଜାଗା ବୁଲେଇ ନେବା ପାଇଁ ଚେଷ୍ଟା କରୁଛି। ହୁଏତ ଆପଣମାନଙ୍କ ପାଇଁ ନୂଆ ନ ହେଇଥାଇପାରେ, କିନ୍ତୁ ମୋ ଭ୍ଲଗ୍ରେ ଯେହେତୁ ମାନେ ଆପଣମାନେ ଦେଖୁଛନ୍ତି, ତ ମୁଁ ଚାହେଁ ମୋ ଭ୍ଲଗ୍ରେ ସେଇଟା ନୂଆ ହେଇକି ରହୁ। ତ ଏହା ହେଉଛି କଥା। ମୁଁ ବର୍ତ୍ତମାନ ପାଣି ଉଷୁମ କଲି, ଉଷୁମ ପାଣି ପିଇକି ନିଦ୍ରାରେ ଶୋଇଯିବି, ବେଡ଼୍ରେ ଗଳିଯିବି। ତ ବହୁତ ଟାୟାର୍ଡ଼ ବି ଅଛି। ତେବେ ଆଜି ପାଇଁ ଏତିକିରେ ମୁଁ ଭିଡ଼ିଓ ଏଣ୍ଡ କରୁଛି ଆଣ୍ଡ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ଆଣ୍ଡ ସେତିକି ପର୍ଯ୍ୟନ୍ତ ଭିଡ଼ିଓ ସ୍କିପ୍ ନ କରିକି ପୁରା ଲାଷ୍ଟ ଯାଏଁ ମୋର ଭିଡ଼ିଓ ଦେଖନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ଆଉ କେମିତି ଲାଗିଲା ଭିଡ଼ିଓଟି, କିଛି ମାନେ କ୍ୱେଶ୍ଚିନ୍ ଥିଲେ ମୋତେ ପଚାରି ପାରନ୍ତି। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ବତେଇବେ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟପ୍ କିନା ଦବାଇ ଦେବେ।
ଏଇଟା ମୁଁ ଆଶା କରୁଛି। ତ ଏତିକିରେ ମୁଁ ମୋର ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।